ଆମ ମଣିଷ ଦେହରେ ଭୁଲ ହେଇଯାଇଛି। ଏଇଟା ମଣିଷ ନୁହଁ, ଏଇଟା ହଉଛି ଗୋଟେ ଡାହାଣୀ। ଆଉ ୟାକୁ ମୋ ବଡ ବୋଉ ଠିକ ଚିହ୍ନିଥିଲା, ହେଲେ ମୁଁ ଅଲକ୍ଷଣୀ ତାକୁ ଏ ଘରୁ ବାହାର କରିଦେଲି। ଆଉ ଗୋଟେ କଥା ଜାଣିଛୁ ମାନ, ତତେ ବାହା ହେବା ଆଗରୁ ଏ ଅଲକ୍ଷଣୀ ଆସୁକୁ କୁଆଡେ ବାହା ହେଇଥିଲା। ଖାଲି ସେତିକି ନୁହଁ, ଏଇଟା ପୁଣି ତା ଛୁଆର ମା ହେଇଥିଲା।
ତମେ ତାଙ୍କ କଥା ବିଶ୍ୱାସ କରୁଛ? ଜମାରୁ ନୁହଁ। ସେ ମତେ ଇଆଡୁ ସିଆଡୁ
ଶେଫାଳି, ବୋଉ ଯାହା କହୁଛି ଏ କଥା କଣ ସତ?
ନା ନା, ସମ୍ପୂର୍ଣ୍ଣ ମିଛ। ତମ ବୋଉ ମତେ ଟିକେ ଇଆଡୁ ସିଆଡୁ କହିଲେ ବୋଲି ମୁଁ ତାକୁ ମାରିଲି। କହୁନା ବୋଉ?
ଠିକ କରିଛ ନା? ଆଉ ଯିଏ ମିଛ କହିବ ସେ ମାଡ଼ ଖାଇବ।
ଠିକ ଅଛି।
ଆଚ୍ଛା ଶେଫାଳି, ମତେ କାହିଁ ତମ ଉପରେ ସନ୍ଦେହ ହଉଛି।
ହଁ,
ବୋଉ ପାଖରୁ ଏ କଥା ଶୁଣି ସାରିଲା ପରେ ମତେ ତମ ଉପରେ ଫୁଲ ଡାଉଟ ଆସିଲାଣି।
କିଛି କରିନି ମୁଁ, କିଛି କରିନି।
ସତରେ ମୁଁ ଜାଣିଛି ବା, ମୋ ଶେଫାଳିଟା ବହୁତ ଭଲ।
ହଁ,
ପଞ୍ଚମ ସତୀ ପରେ ଯଦି ଷଷ୍ଠ ସତୀ ଖୋଜାଯାଏ, ତାହେଲେ ତମ ନାଁଟା ଆଗରେ ଅଛି ପରା।
ସତରେ?
ହଁ,
Oh my sweet husband. ମୋ ହଜବେଣ୍ଡ ବୋଲି କାହାର ଅଛି କହିଲ?
କେବଳ ତମର।
ତମେ ମତେ ମାରିଲ କାହିଁକି? ମୁଁ ତମର କଣ କଲି କି?
ନା, ମାରିବି କାହିଁକି? ମୁଁ ତମକୁ ପୂଜା କରିବି ନା ଆଉ। ଆଚ୍ଛା କହିଲ, ଲାଲା ପାଖକୁ ସେ ଫାଇଲଟା କେମିତି ଗଲା?
ହଁ, ସେଇ କଥା ପଚାରେ, ଠିକ କଥା ପଚାରିଛି।
କୋଉ ଫାଇଲ?
ଲାଲା ପାଖକୁ ସେ ଫାଇଲଟା କେମିତି ଗଲା?
ଏଇ ବୋଉ, ସିଏ କୋଉ ଫାଇଲ କଥା କହୁଛନ୍ତି?
ତମେ ଜାଣିଛ।
ସତ କହିବୁ ନା ଆହୁରି ମାଡ଼ ଖାଇବୁ?
ବୋଉ, ଟିକେ ତାକୁ ବୁଝାଅ, ମାରିଦେଲା ମତେ।
ଚୁପ୍! ମୁଁ ପୋଲିସ ମାଡ଼ ଆଜି ପ୍ରଥମ ଖାଇଛୁ ବୋଧେ। ଯଦି ସତ ନ କହୁ, ତତେ ହାଜତ ଗତିରେ ଥାର୍ଡ ଡିଗ୍ରୀ ଟ୍ରିଟମେଣ୍ଟ କରିବି।
ସେ ଫାଇଲ ଭିତରେ ମୁଁ କିଛି ଜାଣିନି ବୋଉ, ତମେ ଟିକେ ବୁଝାଅ ମତେ।
ସତ କହିବୁ ନା କହିବୁ?
ମୁଁ ତମର ଗୋଟିଏ ବୋଲି ସ୍ତ୍ରୀ, ତମେ ଏମିତି ସ୍ତ୍ରୀକି ମାରୁଛ, ତମେ ମତେ ଏବେ ସ୍ତ୍ରୀ କରି ରଖିବ ବୋଲି ଭାବୁଛ?
ଆଉ ସ୍ତ୍ରୀ କରିବା ଦରକାର ନାହିଁ ମତେ।
ମୋ ପୁଅ କଥା ହଜାରେ ଲାଗିପାରିବେ, ଗୋଟିଏ ସ୍ତ୍ରୀ।
ସତ କହ, ସେ ଫାଇଲ କେମିତି ଗଲା?
ସେ ଫାଇଲଟା ମୁଁ ଲାଲା ବାବୁକୁ ଦେଇଛି।
ତୋ କଥା ମୁଁ ପରେ ବୁଝୁଛି।
ମାନ, ଗୋଟେ କାମ କର, ସେମିତି ହେଲେ ଯାଇ ମୋ ତୁଳସୀ ବୋଉକୁ ମୋ ଫେରେଇ ଆଣେ, କାରଣ ସେଭଳି ଲକ୍ଷ୍ମୀ ତାକୁ ଭୁଲ ନ ପାରିଲେ ମୁଁ ଶାନ୍ତିରେ ମରିପାରିବିନି କି ବଞ୍ଚି ପାରିବିନି। ମାନ, ମୋ ବୋଉକୁ ଫେରେଇ ଆଣିବୁ ନା?
ନିଶ୍ଚୟ ମୁଁ ମୋ ଦେବୀ ପ୍ରତି ବାହାର ମୁଁ ଯେମିତି ହେଲେ ଖୋଜି ବାହାର କରିବି। ୟେସ୍।
ଶୁଣୁଥା। ନାଇଁ, ମାନେ କଥା କଣ କି ବୋଉ, ମତେ ବି ତମ ସାଥିରେ ନେଇକି ଚାଲ।
କଣ କହିଲୁ?
ଛୁଆଟା ମୋ ହାତକୁ ଆସିଲାନି ଯେ ମୁଁ ତା ମୋ ଟାର୍ଗେଟ ତୁଳସୀ ଆଉ ସେ କମ୍ପାନୀ।
ସେ ଛୁଆଟା ମତେ ଦେ ଦାଦା, ସେ ଛୁଆଟାକୁ ମତେ ଦେ।
ସବୁ କଥା ଶୁଣୁ, ତୁଳସୀକି ଆଣି ମୋ ପାଖରେ ହାଜର କରିଦେଲି।
ନାଇଁ ଦାଦା, ଏକା ତୁଳସୀ ଆସିନି, ମୁଁ ବି ଆସିନି। ସେ ଛୁଆଟାକୁ।
ଆସୁନୁ ନା।
ନା, ତୁଳସୀକୁ ପାଇବା ପାଇଁ ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ। ଏଇ ଯାଅ, ମୁନାକୁ ନେଇ ଭିତରକୁ ଯା। ଲାଲା କଥା ମୁଁ ବୁଝୁଛି।
ତୁ ବି ଆସିଗଲୁ, ଭଲ କଲୁ, ବଢିଆ ଲାଗିଲା। କୁହ, କିଏ ମରିବ? କିଏ ଆଗେ ମରିବ?
ଆରେ
କୁହ।
ଆରେ ବା, ଆରେ ଯଦି ଚାହିଁବୁ ମୁଁ ମୋ କମ୍ପାନୀ ଗଲାବେଳେ କରିଦେବି, ଉଇ କରିଦେବି ତୋ ଗଳାରେ। ହେଲା, ପୁଅକୁ ଛାଡ଼ିଦେବି। ଆପଣ ଏଟାକୁ ଜମା ଭୟ କରନ୍ତୁନି ସାର୍। ଏ କୁକୁରଟା କାହାରି କିଛି କ୍ଷତି କରିପାରିବନି, କେବଳ ଭୋକୁଥିଏ। ଆଉ ତମେ ଆସ, ଠିକ ଟାଇମ୍ ଆସ।
ତୁ ବି ଆସିଗଲୁ, ଠିକ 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 କଥା। ଏବେ କହ, ତୁ ମରିବୁ, ତୁ ମରିବୁ ନା ତୁ ମରିବୁ ନା ତୁ ମରିବୁ?
ଆରେ କାହିଁକି, ଆରେ କାହିଁକି ଏମିତି କଲୁ ରେ? କାହିଁକି ଏ ଆସୁ?
ଆଉ କିଛି ଲାଭ ହବନି ବାପା, ମତେ ପରା ଆରପାରିରୁ ଡାକରା ଆସିଲାଣି। ହଁ, ତମେ ମନ ଦୁଃଖ କରିବନି ବାପା, ତମ ନାତି ମୁହଁକୁ ଚାହିଁ ତମେ ବଞ୍ଚିବାକୁ ଚେଷ୍ଟା କରିବ।
ହଉ ମଉସା, ତୁଳସୀ ପାଖରେ ଯୋଉ ଛୁଆଟା ଅଛି ସେଇଟା ଆସୁର ପୁଅ।
ବାପା, ମା କୋଳରେ କେବେ ଶୋଇଥିଲି ସେ କଥାଟା ମୋର ଜମା ମନେ ନାହିଁ। ତୁ ମୋ ମା ହେ, ତୋ କୋଳରେ ମତେ ଶୁଆଇ ଦିଅନ୍ତୁନି।
ମୁଁ ଆଜି ତୋ ମା ହେବି, ମୁଁ ମା ହେଇ ତୋତେ କୋଳରେ ଶୁଆଇ ଦେବି। ଆରେ ଥର ତୁ ମୋ କୋଳକୁ ଆ, ଆରେ ଥର ତୁ ମୋ କୋଳକୁ ଆ।
ମୋ ଝିଅ କାଇଁ? କାଇଁ ମୋ ଝିଅ? ଏଇ ମୋ ଛୁଆ? ନା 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 ନା, ମୋର କେହି ଛୁଆ ପୁଅ ନାହାନ୍ତି। ମୁଁ କାହାର ମା ନୁହଁ। ହଁ, ଲାଇଫଟାକୁ ଏନ୍ଜୟ କରିବାକୁ ହେଲେ ଗୋଟା ପରେ ଗୋଟା ସ୍ୱାମୀ ବଦଳେଇବାକୁ ପଡେ। ହଁ, ଆଉ ଗୋଟେ ଛୋଟ ଛୁଆର ହାଡ଼ ମାଂସକୁ ମୁଁ ଚୋବେଇ ଚୋବେଇ ଖାଇଯାଏ। ମୁଁ ଗୋଟେ ଡାହାଣୀ। ମୁଁ ଗୋଟେ ଡାହାଣୀ।
ଅପା, ଶୁଣିଲି ଲାଲା ମୋ ଅପାକୁ କିଡନାପ କରିଦେଇଛି। କାଇଁ ମୋ ଅପା କାଇଁ?
କୁହ, ମୋ ତୁଳସୀ କୁଆଡେ ଗଲା? ମୋ ତୁଳସୀ କୁଆଡେ ଗଲା? ଆରେ ସମସ୍ତେ ଚୁପ୍ ହେଇଯାଇଛ। ଆରେ କୁହ, ମୋ ତୁଳସୀ କୁଆଡେ ଗଲା? ଅଂଶୁ, ମୋ ତୁଳସୀକୁ ସେ ରାକ୍ଷସ ପାଖରୁ ଉଦ୍ଧାର କର, ଉଦ୍ଧାର କର ସେ ରାକ୍ଷସ ପାଖରୁ।
ବାପା,
ତୁଳସୀ,
ତମେ ପରା ତମ ଝିଅ ନାଁ ତୁଳସୀ ରଖିଥିଲ।
ଓରେ ମା।
ହେଲେ ତୁଳସୀକୁ କେହି କଳଙ୍କିତ କରିପାରିଲେନି, କେହି ବି ଅସତୀ ସଜେଇ ଦେଇପାରିଲେନି। ନା ଶେଫାଳି ସଜେଇ ପାରିଲା, ନା ଲାଲା ସଜେଇ ପାରିଲା।
ତା ସ୍ୱାମୀ ତା ପାଇଁ ଇହକାଳ ପରକାଳର ଦେବତା ହେଇଥାନ୍ତି। ତମେ କହିଲ ବାପା, ମୁଁ ଯେତେବେଳେ ଶିବେଙ୍କୁ ବିବାହ କରିବା ପାଇଁ କଥା ଦେଇସାରିଥିଲି, ସେତେବେଳେ ମୁଁ କେମିତି ଘର ଛାଡି ଆସି ନଥାନ୍ତି। କେବଳ ସେଇଥିପାଇଁ ମୁଁ ତମକୁ ସେଦିନ ମା ହବାର ମିଛ ନାଟକ କରିଥିଲି। ହେଲେ ମୁଁ କଳଙ୍କିତ ନୁହେଁ ବାପା, କି ମୁଁ ଅସତୀ ନୁହଁ। ବାପା, ମତେ କେହି କଳଙ୍କିତ ସଜେଇ ପାରିଲେନି। କାହିଁକି ଜାଣିଛ? ତମେ ପରା ତମ ଝିଅକୁ କହିଥିଲ, ମୋ ଝିଅ ମୋ ପାଇଁ କଳଙ୍କ ହବ ଚନ୍ଦନ ଟୋପା।